ନମସ୍କାର ବନ୍ଧୁମାନେ। ଏ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡରେ ପ୍ରତ୍ୟେକ ବ୍ୟକ୍ତି ଚାହିଁଥାନ୍ତି କି ଆମେ ଆମ ଜୀବନରେ ଆଗକୁ ବଢ଼ିବା ପାଇଁ। ଏଥିପାଇଁ ସେ ପୁରା ଲଗନରେ ମେହନତ କରିଥାଏ, ପରନ୍ତୁ ଏହାପରେ ବି ଜୀବନ ଭରି ଗରିବର ଜଙ୍ଗଲରେ ଫସିକି ରହିଥାଏ। ସେଠି ଅମୀର ହେବାର ସ୍ୱପ୍ନ ବି ଅଧା ଜୀବନ ନିଜର ବର୍ତ୍ତମାନ ଜୀବନକୁ ଖୋଜି ଖୋଜି ରହିଯାଇଥାଏ। ଅଜ୍ଞାତବଶ ଏହା ପଛର କାରଣକୁ ସେଠି ବୁଝିପାରି ନଥାଏ କି ଏସବୁ ବାସ୍ତୁଶାସ୍ତ୍ର କାରଣରୁ ହିଁ ହୋଇଥାଏ, ଯାହାଦ୍ୱାରା ତାଙ୍କ ଘରେ ସ୍ଥାୟୀ ଦରିଦ୍ରତାର ବାସ ହୋଇଯାଇଥାଏ। ଆଉ ସେଇଠି ଏସବୁ ନିଜ ଭାଗ୍ୟର ଦୋଷ ବୋଲି ମାନିକି ରହିଯାଇଥାଏ। ବନ୍ଧୁମାନେ, ଏବେ ମୁଁ ଯାହା କହିବା ପାଇଁ ଯାଉଛି ଏହା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗଠୁ ବି ଅଧିକା। ଏହା ଆମ ଦୈନନ୍ଦିନ ଜୀବନରେ ମଧ୍ୟ ଘଟିଥାଏ, ପରନ୍ତୁ ଏହାକୁ ଆମେ ଅଣଦେଖା କରିଦେଇଥାନ୍ତି। ଆଉ କିଛି କିଛି ତ ଏସବୁକୁ ନିଜ ଭାଗ୍ୟର ଦୋଷ ବୋଲି ବି ମାନି ନେଇଥାନ୍ତି। କାହିଁ କେତେ ତକଲିଫରେ ଫସି ରହିଥାନ୍ତି। ପ୍ରକୃତରେ ଏହା ଭାଗ୍ୟର କୌଣସି ବି ଦୋଷ ହୋଇନଥାଏ। ବନ୍ଧୁମାନେ, ଆମେ ସବୁବେଳେ ଘର ଭଡ଼ାରେ ନେବା ସମୟରେ ୟା କୌଣସି ନୂଆ ଘର ୟା ନିଜର କୌଣସି ଘର ବନେଇବା ସମୟରେ ବାସ୍ତୁକୁ ଧ୍ୟାନ ନ ଦେବା, ଏହା ତ ଦରିଦ୍ରତାକୁ ନିମନ୍ତ୍ରଣ କରିବାର ବହୁତ ବଡ଼ ଯୋଗଦାନ ଦେଇଥାଏ। ବନ୍ଧୁମାନେ, ବାସ୍ତୁଶାସ୍ତ୍ରକୁ ଧ୍ୟାନ ନ ଦେବାରେ ସେଠି ବାସ କରୁଥିବା ବାଲା ସମସ୍ତ ସଦସ୍ୟମାନଙ୍କର ବାଚ ବିଚାର 10 ଗୁଣ ହୋଇଯାଇଥାଏ। ତାପରେ ତାଙ୍କ ଭିତରେ ଝଗଡ଼ା ଲାଗିଯାଇଥାଏ। ଯେମିତି ହିଁ ଏଠି ସ୍ଥିତି ଉତ୍ପନ୍ନ ହୋଇଥାଏ ତ ମାତା ଲକ୍ଷ୍ମୀ ସେଇ ଘରୁ ଛାଡ଼ିକି ଚାଲି ଯାଇଥାନ୍ତି, ଯାହାଫଳରେ ଗରିବ ସେଇ ଘରେ ବାସ କରି ନେଇଥାଏ। ବନ୍ଧୁମାନେ, ସନାତନ ଧର୍ମର 18 ପୁରାଣରୁ ଗୋଟିଏ ଗରୁଡ଼ ପୁରାଣରେ ଭଗବାନ ବିଷ୍ଣୁ ଆଉ ଗରୁଡ଼ ମଧ୍ୟରେ ଗୋଟିଏ କଥାର ବର୍ଣ୍ଣନା ହୋଇଛି, ଯେଉଁଥିରେ ଧର୍ମରେ ଜୀବନ ଜୀଇବାର କଳା, ମୃତ୍ୟୁ, ଅନ୍ତିମ ସଂସ୍କାର ଆଉ ପୁନର୍ଜନ୍ମ ସମ୍ବନ୍ଧରେ କଥାକୁ ବର୍ଣ୍ଣନା କରାଯାଇଛି। ବନ୍ଧୁମାନେ, ଏହି ପୁରାଣରେ ଭଗବାନ ବିଷ୍ଣୁ କହିଛନ୍ତି କି ଇଏ କ'ଣ କ'ଣ କର୍ମ ହୋଇଥାଏ କି ଯାହାଦ୍ୱାରା ବ୍ୟକ୍ତିର ଜୀବନରେ ଦରିଦ୍ରତା ଆସିଥାଏ। ପ୍ରଥମ, ରୋଷେଇ ଘରେ ଅଇଁଠା ବାସନ। ବନ୍ଧୁମାନେ, ଯଦି ଆମେ ରାତିରେ ରୋଷେଇ ଘରେ ଅଇଁଠା ବାସନ ରଖିକି ଶୋଇଥାନ୍ତି ତ ଆମ ଘରେ ଦରିଦ୍ରତାର ବାସ ହୋଇଯାଇଥାଏ। ଏଥିପାଇଁ ଆମେ ରାତିରେ ଆମର ରୋଷେଇ ଘରକୁ ପୁରା ସଫାସୁତୁରା ରଖିକି ଶୋଇବା ଉଚିତ। ଆଉ କେବେ ବି ରୁଟି ବନେଇବା ପରେ ତାୱାକୁ ବିଲକୁଲ ବି ଓଲଟା ରଖିବେ ନାହିଁ। ଦ୍ୱିତୀୟ, କଣ୍ଟା ଗଛ। ଯେଉଁ ଘରେ କଣ୍ଟାର ଗଛ ଲାଗିଥାଏ ସେଠି ବି ଦରିଦ୍ରତାର ବାସ ହୋଇଥାଏ। ଏଥିପାଇଁ ଆମେ କଣ୍ଟା ଥିବା ଗଛ ଯେମିତିକି ଗୋଲାପ ଆଦି ଗଛକୁ ବି ଘରଠୁ ବାହାରେ ରଖନ୍ତୁ। ତୃତୀୟ, ଗ୍ରହକଳି। ବନ୍ଧୁମାନେ, ଯେଉଁ ଘରେ ଗ୍ରହକଳି ରହିଥାଏ ସେଇ ଘରେ ବି ଦରିଦ୍ରତାର ବାସ ହୋଇଥାଏ। ଏଥିପାଇଁ ଘରେ ଲଢ଼େଇ ଝଗଡ଼ା କରନ୍ତୁ ନାହିଁ। ଆମକୁ ନିଜ ନିଜ ଭିତରେ ହିଁ ମିଳିମିଶି ରହିବା ଉଚିତ। ଚତୁର୍ଥ, ଦୀପଦାନ। ବନ୍ଧୁମାନେ, ଯେଉଁ ଘରେ ସନ୍ଧ୍ୟା ସମୟରେ ଦୀପ ଜଳି ନଥାଏ ସେଇ ଘରେ ବି ଦରିଦ୍ରତାର ବାସ ହୋଇଥାଏ। ବନ୍ଧୁମାନେ, ସନ୍ଧ୍ୟା ସମୟରେ ଗୋଟେ ଥର ଭଗବାନଙ୍କର ମନ୍ତ୍ର ପଢ଼ିବା ଉଚିତ ଆଉ ଭଗବାନଙ୍କର ଭଜନ କୀର୍ତ୍ତନ କରିବା ମଧ୍ୟ ଉଚିତ। ପଞ୍ଚମ, ସଫାସୁତୁରା। ବନ୍ଧୁମାନେ, ଯେଉଁ ଘରେ ମଇଳା ବା ଅଳିଆ ରହିଥାଏ ସେଇ ଘରେ ବି ଦରିଦ୍ରତାର ବାସ ହୋଇଥାଏ। ଏଥିପାଇଁ ଆପଣଙ୍କ ଘରକୁ ସବୁବେଳେ ସଫାସୁତୁରା ରଖିବା ଉଚିତ। ଷଷ୍ଠ, ମଇଳା କପଡ଼ା ପିନ୍ଧିବା। ବନ୍ଧୁମାନେ, ଗରୁଡ଼ ପୁରାଣ ଅନୁସାରେ ଯେଉଁ ଲୋକ ମଇଳା କପଡ଼ା ୟା ବହୁତ ଗନ୍ଧିଆ କପଡ଼ା ପିନ୍ଧିଥାନ୍ତି, ଧନର ଦେବୀ ମାତା ଲକ୍ଷ୍ମୀ ତାଙ୍କୁ ତ୍ୟାଗ କରିଥାନ୍ତି। ଏଥିପାଇଁ ଆମେ ପ୍ରତିଦିନ ସ୍ନାନ କରି ନୂଆ ନୂଆ ବସ୍ତ୍ର ଧାରଣ କରିବା ଉଚିତ। ବନ୍ଧୁମାନେ, ସବୁବେଳେ ସ୍ୱଚ୍ଛ ରହିବା ବାଲାଙ୍କ ଉପରେ ମାତା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ସବୁବେଳେ ବନିକି ରହିଥାଏ। ସପ୍ତମ, ସଫାସୁତୁରା ମନ୍ଦିର। ବନ୍ଧୁମାନେ, ଯେଉଁ ଘରେ ପୂଜାର ସ୍ଥାନ ସଫାସୁତୁରା ହୋଇନଥାଏ, ସେଠାରେ ବି ଦରିଦ୍ରତାର ବାସ ହୋଇଥାଏ। ଏଥିପାଇଁ ଆମେ ଆମର ପୂଜା ସ୍ଥାନକୁ ସବୁବେଳେ ସଫାସୁତୁରା ରଖିବା ଉଚିତ। 8, ସୂର୍ଯ୍ୟ ଉଦୟ ହେବା ପରେ ଉଠିବା। ବନ୍ଧୁମାନେ, ଯେଉଁ ଲୋକମାନେ ସୂର୍ଯ୍ୟ ଉଦୟ ହେବା ପରେ ଉଠିଥାନ୍ତି, ସେଠି ବି ଦରିଦ୍ରତାର ବାସ ହୋଇଥାଏ। ଏଥିପାଇଁ ଆମକୁ ପ୍ରାତଃକାଳରେ ହିଁ ଉଠିବା ଉଚିତ, କାରଣ ଡେରିରେ ଉଠିଲେ ମାତା ଲକ୍ଷ୍ମୀଙ୍କର କୋପ ଦୃଷ୍ଟି ସିଧାସଳଖ ଆମ ଉପରେ ହିଁ ପଡ଼ିଥାଏ। ନବମ, ସୂର୍ଯ୍ୟ ଅସ୍ତ ସମୟରେ ଭୋଜନ କରିବା। ବନ୍ଧୁମାନେ, ଯେତେବେଳେ ସୂର୍ଯ୍ୟ ବୁଡ଼ିବାକୁ ଯାଉଥିବ ଆଉ ମଧ୍ୟରାତ୍ର ସମୟରେ ମନେ ରଖନ୍ତୁ, କେବେ ବି ଭୋଜନ କରିବେ ନାହିଁ। ସଫା ସଫା କହିବାକୁ ଗଲେ ଭୋଜନ 5:30 ପୂର୍ବରୁ କରିବେ, ନହେଲେ 7ଟା ବାଜିବା ପରେ ହିଁ କରିବେ। 10, ଗରୁଡ଼ ପୁରାଣ ଅନୁସାରେ ଯେଉଁ ବ୍ୟକ୍ତି ସ୍ୱଭାବରେ ଖରାପ ହୋଇଥାଏ, ବନ୍ଧୁମାନେ, ଯେଉଁ ବ୍ୟକ୍ତିର ସ୍ୱଭାବ ଖରାପ ହୋଇଥାଏ, ସେ ସବୁବେଳେ ଅନ୍ୟ ଲୋକମାନଙ୍କର କମଜୋରିକୁ ବାହାର କରିଥାଏ ଆଉ ସବୁବେଳେ ଅନ୍ୟ ଲୋକଙ୍କ ନାଁରେ ଖରାପ କହିଥାଏ। ମାତା ଲକ୍ଷ୍ମୀ ତାଙ୍କ ଉପରେ ରାଗି ଯାଇଥାନ୍ତି। ଅନ୍ୟମାନଙ୍କ ଉପରେ ଚିଲେଇବା, ତାଙ୍କ ସହ ଝଗଡ଼ା କରିବା, ଏହାଦ୍ୱାରା ବି ଜୀବନରେ ଦାରିଦ୍ର୍ୟତା ଆସିଥାଏ। ବନ୍ଧୁମାନେ, ଅଲକ୍ଷ୍ମୀ ଯିଏକି ଦୁର୍ଭାଗ୍ୟ ଆଉ ଦରିଦ୍ରତାର ଦେବୀ ହୋଇଥାନ୍ତି। ଅଲକ୍ଷ୍ମୀ ହେଉଛନ୍ତି ମାତା ଲକ୍ଷ୍ମୀଙ୍କର ଭଉଣୀ। ବନ୍ଧୁମାନେ, ଆପଣମାନେ ତ ଜାଣିଥିବେ କି ମାତା ଲକ୍ଷ୍ମୀ ସମୁଦ୍ର ମନ୍ଥନରୁ ହିଁ ପ୍ରକଟ ହୋଇଥିଲେ। ଏଠାରେ ମୁଁ କହି ରଖିବା ପାଇଁ ଚାହିଁବି କି ମାତା ଲକ୍ଷ୍ମୀଙ୍କ ସହିତ ଆଉ ଜଣେ ଦେବୀ ମଧ୍ୟ ପ୍ରକଟ ହୋଇଥିଲେ, ଯାହାକୁ ଆମେ ଅଲକ୍ଷ୍ମୀ ନାମରେ ଜାଣିଛନ୍ତି। ବନ୍ଧୁମାନେ, ମାତା ଲକ୍ଷ୍ମୀ ଧନ, ଐଶ୍ୱର୍ଯ୍ୟ, ସୁଖ, ସମୃଦ୍ଧିର ଦେବୀ ହୋଇଥାନ୍ତି ଆଉ ଅଲକ୍ଷ୍ମୀ ଦରିଦ୍ରତା, ଚରିତ୍ରହୀନତା, ଦୁର୍ଭାଗ୍ୟ ଆଉ ଦୁଃଖର ଦେବୀ ହୋଇଥାନ୍ତି। ବନ୍ଧୁମାନେ, ମାତା ଲକ୍ଷ୍ମୀ ସମସ୍ତଙ୍କୁ ମିଠା ଆଶା ଦେଇଥାନ୍ତି। ଏଥିପାଇଁ ତାଙ୍କର ସମ୍ପର୍କ ମିଠା ସହ ରହିଥାଏ ଆଉ ତାଙ୍କର ଭଉଣୀ ଅଲକ୍ଷ୍ମୀର ସମ୍ପର୍କ ଖଟା ସହ ରହିଥାଏ। ଏଥିପାଇଁ ସବୁ ଶୁଭ ଅବସରରେ ମିଠା ଖାଇକି ମୁହଁ ମିଠା କରାଯାଇଥାଏ ଆଉ ଘରକୁ ଖରାପ ନଜର ଆଉ ଦରିଦ୍ରତା ଠାରୁ ଦୂରେଇ ରଖିବା ପାଇଁ ଘର ବାହାରେ ଲେମ୍ବୁ ଆଉ ଲଙ୍କା ଟଙ୍ଗା ଯାଇଥାଏ। ମାତା ଲକ୍ଷ୍ମୀ ଘର ଭିତରକୁ ଯାଇ ମିଠା ଖାଇଥାନ୍ତି ଆଉ ଅଲକ୍ଷ୍ମୀ ଘର ବାହାରେ ଲେମ୍ବୁ ଆଉ ଲଙ୍କାକୁ ଦେଖି ସନ୍ତୁଷ୍ଟ ହୋଇ ଚାଲି ଯାଇଥାନ୍ତି। ବନ୍ଧୁମାନେ, ଅଲକ୍ଷ୍ମୀଙ୍କ କହିବା ଅନୁସାରେ ମୁଁ ସେଇଠିକି ଯାଇଥାଏ ଯେଉଁଠି ଲୋକ ଗନ୍ଧିଆ ରହିଥାନ୍ତି, ଗନ୍ଧିଆ ବସ୍ତ୍ର ଧାରଣ କରିଥାନ୍ତି ଆଉ ଲୋକ ଅଧର୍ମ ଆଉ ଭୁଲ କାମ କରିଥାନ୍ତି। ବନ୍ଧୁମାନେ, ମାତା ଲକ୍ଷ୍ମୀଙ୍କ କହିବା ଅନୁସାରେ ମୁଁ ସେଇଠିକି ଯାଇଥାଏ ଯେଉଁ ଘର ସଫାସୁତୁରା ହୋଇଥାଏ, ଯେଉଁଠି ଲୋକେ ସକାଳୁ ଉଠି ଭଗବାନଙ୍କର ପୂଜା ଅର୍ଚ୍ଚନା କରିଥାନ୍ତି, ଶାନ୍ତି ରହିଥାନ୍ତି, ଯେଉଁଠି ଲୋକେ ସଫାସୁତୁରା ରହିଥାନ୍ତି, ମୁଁ ସେଠି ବାସ କରିଥାଏ। ବନ୍ଧୁମାନେ, ଏମିତି ମାନାଯାଇଥାଏ କି ଯେଉଁ ଘରେ ରାମାୟଣର ଭଜନ ପାଠ ୟା ଶୁଣାଯାଇଥାଏ, ସେଠି ସେଇ ଘରେ କୌଣସି ବି ନକାରାତ୍ମକ ଉର୍ଜାର ବାସ ହୋଇନଥାଏ ଆଉ ଦରିଦ୍ରତା ସେଇ ଘର ବାହାରୁ ହିଁ ଚାଲି ଯାଇଥାଏ। ଏଥିପାଇଁ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଦାନ ଦରିଦ୍ରତାକୁ ନଷ୍ଟ କରିଦେଇଥାଏ। ସ୍ଥାନ ସ୍ୱଭାବ ଦୁଃଖକୁ ନାଶ କରିଦେଇଥାଏ। ବୁଦ୍ଧି ଅଜ୍ଞାନତାକୁ ନଷ୍ଟ କରିଦେଇଥାଏ ଆଉ ଭାବନାରେ ଭୟର ନାଶ ହୋଇଥାଏ। ଉଦ୍ୟମରେ ଦରିଦ୍ରତାର ନାଶ ହୋଇଥାଏ। ଭଗବାନଙ୍କୁ ଜପ କଲେ ପାପ ଦୂର ହୋଇଥାଏ ଆଉ ମୌନ ରହିବାରେ କଳହ ତଥା ଜାଗ୍ରତ ରହିବାରେ ଭୟ ହୋଇନଥାଏ। ବନ୍ଧୁମାନେ, ଏହି ଭିଡ଼ିଓରେ ଆଜି ପାଇଁ ବାସ୍ ଏତିକି। ଯଦି ଭଗବାନଙ୍କର ଏଇ ମହତ୍ୱପୂର୍ଣ୍ଣ ବାଣୀଟି ଆପଣଙ୍କ ହୃଦୟକୁ ଛୁଇଁଥାଏ ଆଉ ଏଭଳି ଭିଡ଼ିଓକୁ ଆପଣଙ୍କ ନିକଟରେ ପହଞ୍ଚାଇବା ମୋର ଦାୟିତ୍ୱ ହୋଇଥାଏ, ତ ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚୟ କରିବେ। ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବୁବେଳେ ଏଇଭଳି ଭିଡ଼ିଓକୁ ଦେଖିବା ପାଇଁ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ଆଉ କମେଣ୍ଟରେ ଆପଣଙ୍କର ମତାମତ ମୋ ପାଇଁ ବହୁମୂଲ୍ୟ। ରହୁଛି, ନମସ୍କାର। ପୁଣି ଦେଖାହେବ ଆଉ ଏକ ସୁନ୍ଦର ଭିଡ଼ିଓରେ। ସେତେବେଳ ପର୍ଯ୍ୟନ୍ତ ଆପଣ ଆପଣଙ୍କର ଖିଆଲ ନେଉଥିବେ। ଜୟ ଜଗନ୍ନାଥ।